Friends, good morning. ପୁଣି ଏକ ନୂଆ ଭ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୁଁ ମାନେ ପୁରା ଓଡ଼ିଶାର ଗର୍ବ ଲୁକ୍ ଭଳିଆ ମୁଁ ଅଛି। ଏବେ ଟାଇମ୍ ଯେ ସାଙ୍ଗମାନେ, ମୁଁ ଉଠିଲି 3:30ରେ ଉଠିଲି। ଉଠିକି ଆମେ ଭାଇ, ମାଲିକ ହେରିକା ସମସ୍ତେ ଆମ ହୋଟେଲ ରୁମ୍ରେ ଆସି ଶୋଇଥିଲେ। ସବୁ ଉଠିକି ଗଲୁ ଆମେ ହୋଟେଲକୁ, ଯାଇକି ସବୁ ଖାଇବା ରେଡ଼ି କଲୁ। ଆମେ ଗୋଟେ ବୁଲିବାକୁ ଯାଉଛୁ ତ ସେଥିପାଇଁକା ସବୁ ରେଡ଼ି କଲୁ। ତାଙ୍କ ଫ୍ୟାମିଲି ସବୁ ପୁରା। ଆଉ ମୋତେ ମୁଁ ଆଉ ଏକୁଟିଆ ରହିବି କି? ଭାଇ କହିଲା, ତମେ ବି ଚାଲ, ମୁଁ ତମେ କାହିଁ ରହିବ? ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ତାପରେ ଆସିକି ସବୁ ଖାଇବା ରେଡ଼ି କରିଦେଇକି ଏ ମୁଁ ରୁମ୍କୁ ଆସିଛି। ମୁଁ ସେତେବେଳେ ଭ୍ଲଗ୍ ବନେଇ ନଥିଲି ଖାଇବା ରେଡ଼ି କଲାବେଳେ। ମୁଁ କହିଲି ଏକାଥରେ ରୁମ୍କୁ ଯିବି, ରେଡ଼ି ହେଲା ପରେ ଷ୍ଟାର୍ଟ କରିବି ତାପରେ ଭ୍ଲଗ୍ଟା। ଆଉ ତ ସବୁ ଖାଇବା ରେଡ଼ି କରିଦେଇକି ତାପରେ ଏବେ ରୁମ୍କୁ ଆସିଛି। ତାପରେ ଟିକେ ରେଡ଼ି ହେଇକି ବାହାରିକି ପଳେଇବି। ଅଲରେଡ଼ି ଗାଡ଼ି ସେଠି ଛିଡ଼ା ହେଇଯାଇଛି, ଯେଉଁ ଗାଡ଼ିରେ ଆମେ ଯିବୁ ସେ ଅଲରେଡ଼ି ଠିଆ ହେଇଛି। ତାପରେ ମୁଁ ଚାବିଟା ଭୁଲି ଯାଇଥିଲି, ଗାଡ଼ି ଚାବିଟା ଖାଲି ମୋର ଅଛି ଆଉ ମୁଁ ରୁମ୍ ଚାବିଟା ଭୁଲି ଯାଇଥିଲି। ତାଙ୍କ ସାନ ଭାଇ ରୁମ୍ ଚାବି ନେଇକି ଆସୁଛି। ଆସିଲା ପରେ ରେଡ଼ି ହେଇକି ଗଲାବେଳକୁ ତୁମମାନଙ୍କୁ ଦେଖାଉଛି ଆଉ ହେଲା। ଏବେ ଏଇଠି ରଖିଛୁ ଟିଫିନ୍ କରିବା ପାଇଁକା। ଆଉ ଏଇଠି ଦେଖୁଥିବ ପାହାଡ଼ ପୁରା। ଏଠି ସମସ୍ତେ ଟିଫିନ୍ କଲୁ। ଏଇ ଗାଡ଼ିରେ ଯାଉଛୁ ଆମେ। ଆଉ ଏବେ ଟିଫିନ୍ କରିକି ବାହାରି ଯିବୁ ଏବେ। ଆଉ ବର୍ଷା ବହୁତ ଜୋରେ ପଡ଼ୁଛି, କ'ଣ ବୁଲିବା ପାଇଁ ଭଲ ଲାଗିବ କେଜାଣି, ଗାଡ଼ିରେ ବସିକି ରହିବ। ଆଉ ଭାଇ, ପହଞ୍ଚିଗଲୁ ଆସିକି, କିନ୍ତୁ ପାହାଡ଼ ଉପରେ ଦେଖ ଟ୍ରେନ୍ ଯାଉଛି ପାହାଡ଼ ଉପରେ। ଲିଟରାଲି ଭାଇ କହୁଛି, ପ୍ରବଳ ପାହାଡ଼, ବହୁତ ପାହାଡ଼, ପୁରା ବଡ଼ ବଡ଼ ପାହାଡ଼। ଏବେ ପହଞ୍ଚିଗଲୁ, ଏବେ ଯାଉଛୁ ସେ ଉପରକୁ। ଏମିତି ସବୁ ଜାଗା ଅଛି ଭାଇ, କୁହନି, ପ୍ରବଳ ପାହାଡ଼। ପାହାଡ଼ ଉପରେ ଆସିକି ପହଞ୍ଚିକି ମାନେ ଆମେ ଚାଲି ଚାଲି ଯାଉଛୁ ଏବେ ଆମେ ଉପରକୁ। ସେ ଜାଗା ନାଁ ହେଉଛି ଅର୍କୁ ହେଲା। ବହୁ ଯଦି ନ ଜାଣିଛ, ସର୍ଚ୍ଚ କରିକି ଦେଖିଦିଅ ୟୁଟ୍ୟୁବରେ, ନହେଲେ ଗୁଗଲରେ, ଯେଉଁଥିରେ ଗୋଟେ ସର୍ଚ୍ଚ କରି ଦେଖିଦିଅ, ମ୍ୟାପ୍ରେ ବି ଦେଖିପାରିବ। ଏବେ ଯାଉଛୁ ଉପରକୁ ପାହାଡ଼ ଉପରେ। ବଡ଼ ମାନେ ଟିକେ ଖରା ହେଇଥିଲେ ଟିକେ ଭଲ ହେଇଥାନ୍ତା। ଦେଖିପାରୁଥିବେ, ଏଠି ବଢ଼ିଆ ବଢ଼ିଆ ମୂର୍ତ୍ତି ପୁରା ଏଠି ଅଛି। ଏଇଠି ଖରା ପାଗ ହେଇଥିଲେ ଭଲ ହେଇଥାନ୍ତା, ବଟ୍ କିନ୍ତୁ ବର୍ଷା ହେଉଛି, କ'ଣ କରିବା। ଯାଉଛୁ ସେ ଉପରକୁ, ଦେଖିବୁ କ'ଣ ହେଉଛି। ଆଉ ସେ ଉପରକୁ ଯାଇକି ତୁମକୁ ଦେଖାଉଛି କେମିତି କ'ଣ ଜାଗା ବୋଲି ହେଲା। ଉପରକୁ ଆମେ ଆସିଛୁ ଭାରି। ଇଏ ତ କିଛି ନୁହଁ, ଆଠରୁ ବହୁତ ତଳକୁ ମାନେ ଉପରକୁ ଆମେ ଆସିଛୁ ପୁରା। ସେଠି ଦେଖିପାରୁଥିବ ଝରଣା, ସେଠି ଝରଣା ପାଣି ସିଆଡ଼େ ପୁରା ଦେଖିପାରୁଥିବ। ଦେଖାଯାଉନି କ୍ୟାମେରାରେ, କାରଣ ବର୍ଷା ପାଗ ପ୍ରବଳ, ସେଥିପାଇଁ ଦେଖାଯାଉନି। ପ୍ରବଳ ଥଣ୍ଡା, ବହୁତ ଜୋର ଥଣ୍ଡା ଲାଗୁଛି। ଯାଉଛି ଉପରକୁ, ଦେଖିବୁ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବା, ପ୍ରଥମ ଥର ପାଇଁ ଆସିଛି, ଦେଖିବା ସେ ଉପରେ କେମିତି କ'ଣ ଦେଖାଯାଉଛି କ'ଣ ନାହିଁ ସବୁ ଦେଖିବା। ବହୁତ ବର୍ଷା ହେଉଛି କିନ୍ତୁ, ପ୍ରବଳ ବର୍ଷା, ସତ କଥା ଭାଇ କହୁଛି, ପ୍ରବଳ ବର୍ଷା ହେଉଛି। ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଥିଲି, ସୁଇଟର ଭଳିଆ, ସେଟା ପୁରା ଥଣ୍ଡା ହେଇଗଲା, ମାନେ ଭିଗିଗଲାଣି ପୁରା। ସତରେ ଇଏ ପାହାଡ଼ ମାନେ ଇଏ ହେଇଯାଇଛି, ବର୍ଷା ପାଗ କରିଛି ବୋଲିକା ବାଦଲକୁ ଆଉ କିଛି ଦେଖାଯାଉନି, ନହେଲେ ଆହୁରି ଭଲ ଦେଖାଯାଇଥାନ୍ତା ଏଇଟା ପୁରା। ବର୍ଷା ବହୁତ ହେଉଛି। ଆରେ ସୁଇଟର ମୋର ପୁରା ଭିଗିକି ପୁରା ଗଲାଣି, ସତରେ ରାଣ ଅଛି। ଉଫ୍, ଥଣ୍ଡା ବହୁତ, ଶୀତ ଲାଗୁଛି ସତରେ। ବଢ଼ିଆ କାଠର ଜିନିଷ।
ଆସିକି ଆମେ ଚେନ୍ରୁ ଆଜି ଓହ୍ଲିଥାନ୍ତି।
ଚେନ୍ରେ ସେଠି ବସିଥିଲେ ଏଠି ଆସିକି ଓହ୍ଲେଇଥାନ୍ତେ ନା। ଚେନ୍ ଦେଖ, ଏହାକୁ କ'ଣ କହନ୍ତ? Chain train.
Zip line.
Zip line.
କହିଦେଲେ ଚଳିବ।
ଜିପ୍ ଲାଇନ୍ରେ, ହଁ, ଜିପ୍ ଲାଇନ୍ରେ ତ ଯିବ। ଏଇଠି ଅଛି, ଆଉ ଉପରେ ଅଛି ଜିପ୍ ଲାଇନ୍। ସିଆଡ଼େ ଯାଇକି ତାର ଗୁଡ଼ା ଅଛି, ସେ ତାରରେ ଆସି ଏଠି ଓହ୍ଲେଇବ ଏଇଠି। ଆଉ ଏଇଠି ସବୁ ଏମିତି କିଛି ଅଛି। ଆଉ ବୋରା କ୍ୟାବ୍ ପୋଲିସ ଷ୍ଟେସନ ବି ଅଛି ଏଠି।
କହିଲେ ଟିକେଟ୍ କରିଛନ୍ତି।
କୋଉଠିକି ଟିକେଟ୍ କୋଉଥିରେ କରିକି ଯିବ ଯେ? ଆମେ ଯିବା କୋଉଥିରେ ନା? ହେଁ, ମାଙ୍କଡ଼ ଉପରେ। ଜୟ ଶ୍ରୀରାମ। ପ୍ରବଳ ଜଙ୍ଗଲ ଭିତରେ ଆସିକି ବସିଲେ। ଏବେ ଏଣ୍ଟ୍ରି କରିଦେଲୁ ଟିକେଟ୍ କରିକି, ଏବେ ଯାଉଛୁ ସେ ଭିତରକୁ। ଆଉ ଏମିତିଆ ସବୁ ଜାଗା କିଛି। ଆଉ ଗୋଟେ ଚନ୍ଦକା ଜଙ୍ଗଲ ଭଳିଆ ଦେଖାଯାଉଛି।
ଏବେ ସେ ଭିତରକୁ ଚାଲି ଚାଲି ଯାଉଛୁ ଆମେ। ଏଇଠି ବସୁନ, ଗୋଟେ ଫଟୋ ଉଠେଇବ। ଏଇଠି ବସୁନ ସେଠି ଯାଇକି।
ହୁଁ, ନିଅ।
ହେଲା।
ବସୁନ, ଗାଣ୍ଡି ତ ଅଧା ହେଇଯିବ।
ଯା।
ତମେ ବ୍ଲଗ ବନେଇ ବନ୍ଦ କରିଦିଅ।
ଯାଉନ ଯାଉନ, ମୁଁ ବା ମୋ କରିଛି। ଫାଇନାଲି ସାଙ୍ଗମାନେ, ଝରଣା ଦେଖାଗଲା, ଦେଖିପାରୁଥିବେ, ବଢ଼ିଆ ଭିଉ ପୁରା। ଜୁମ୍ କରୁଛି ଏଠିକି। କେତେ ତଳେ ସେ ଝରଣା ନା ଭାଇ, ପାଦ ବହୁତ ଜୋରେ ଖସୁଛି ପୁରା। ମୁଁ ଚପଲ ଖୋଲିଦେବି ସତରେ, ବହୁତ ଜୋରେ ପାଦ ଖସୁଛି। ଏଇ ମାର୍ବଲରେ ଚପଲ ଖସୁଛି ବହୁତ, ଧରି ଧରି ଯିବାକୁ ପଡ଼ିବ। ବର୍ଷା ବାଡ଼େଇ ହେଇ ପଡ଼ିବନି ତଳେ। ମୋତେ ଭାରି ଭୟ ଲାଗୁଛି ଭାଇ, ସତ କଥା। ଚପଲ ଖୋଲିଦେବି ତ ଲଜ୍ଜାଜନକର କଥା। ଚପଲ ପାଦ ବହୁତ ଜୋର ଖସୁଛି, ହାତରେ ଧରିକି ଯାଉଛି ମୁଁ। ଏ ତଳେ ଦେଖୁଛୁ ଭାଇ, ଝରଣା ପୁରା। ଚପଲ ଖାଲି ଧଡ଼ ଧାଡ଼ ଖସୁଛି ଭାଇ, ସତ କଥା କହିବାକୁ ଗଲେ। ଲୋକ ସମସ୍ତେ ଚପଲ ପିନ୍ଧିକି ଯାଉଛନ୍ତି, ମୁଁ ଖାଲି ପାଦରେ ଯାଉଛି। ଲୋକ କ'ଣ ଭାବିବେ କହିଲ ମତେ ଦେଖିକି? ଆଉ ବହୁତ ଖସୁଛି ଏଥିରେ ଚପଲ। ସେ ଉପରୁ ଆସିଲୁ ଆମେ ତଳକୁ, ଆହୁରି ତଳକୁ ଯିବୁ। ଗୁମ୍ଫା ଦେଖ। ହୋଇଥିବେ। ମୋ ପାଦ ଖସି ଯାଉଛି, ଚପଲ ଖୋଲିକି ଯାଉଛି।
చెప్పు పూర్తి.
ଗୁମ୍ଫା ଭିତରେ। ଏ ପୁରା ଅନ୍ଧାର। ଦେଖୁଛୁ କେତେ ଉପରେ ଆସି ପୁରା ଗୁମ୍ଫା ଭିତରେ। ସମସ୍ତେ ଟର୍ଚ୍ଚ ଧରିକି ବୁଲୁଛନ୍ତି। ତା ତଳକୁ ଦେଖ କେତେ ରାସ୍ତା। ଉପରେ ଦେଖ କିଭଳିଆ। ମୋ ପାଦ ଚପଲ ଖସିଲା ଖାଲି, ମୁଁ ଖାଲି ପାଦରେ ଆଇଲି ଚାଲି ଚାଲିକା। ଭାଇ ଦେଖ, ଏଇପଟୁ ଆସିଲୁ ଆମେ। ଏପଟେ ଅଛି ତଳ ଭିତରକୁ ଗୁମ୍ଫା ଅଛି ଏପଟକୁ। ଏ ତଳେ ଦେଖ ପୁରା ଗୁମ୍ଫା ଭିତରକୁ, ସେ ଭିତରକୁ ଯିବୁ ଏଇନା ପୁରା ପୁରା ମାଟି ତଳକୁ ପୁରା। ଏବେ ଚାଲିଲୁ ସାଙ୍ଗମାନେ ଭିତରକୁ, ଏ ଗୁମ୍ଫା ଭିତରକୁ ଯାଉଛୁ। ସେପଟେ ଗୋଟେ ଗୁମ୍ଫା ଅଛି, ସେ ଭିତରକୁ ଯିବୁ। ଏ ବୋଉ କୁହନି, ଯେଉଁ ଭୟ ଲାଗୁଛି, ମୋ ପାଦ ଖାଲି ଖସୁଛି ଖାଲି ବାର ବାର।
300 लेगा, 300 पूरा 45 मिनट और लोअर सब अच्छा लगेगा। सब मूर्ति मिलेगा, बड़ा जिनिस का मिस्त्री सब दिखाएगा।
2000 ବର୍ଷ ଗୁମ୍ଫା ଦେଖୁଛଟି। ସେଇଠି ଉପରେ ଛିଡ଼ା ହେଇକିନା ଫଟୋ ଉଠଉଥିଲେ, ଯାଉଛି ତଳକୁ। ସେ ଭିତରେ କେତେ ତ ତଳକୁ, ବହୁତ ତଳକୁ ଯିବାକୁ ପଡ଼ିବ। ବହୁତ ତଳକୁ ଗଲା ପରେ ଝରଣା ଅଛି, ସେ ଭିତରେ ପୁରା ଅନ୍ଧାର। କେତେ ଲୋକ, ବହୁତ ଲୋକ, ପୁରା ଗୁମ୍ଫା।
चलो चलो कल्पना।
ପାଣି ଗଳୁଛି, ବର୍ଷା ତ ହେଉଥିଲା, ବହୁତ ଜୋର ପାଣି ବି ଗଳୁଛି। ଭାଇ ଆମର ଯାଉଛନ୍ତି ଭେନିଟି ଧରିକି, ଦେଖ ଭାଇ ଆମର ଭେନିଟି ଧରିକି ଯାଉଛନ୍ତି।
ବୋଲୋ କି ଗୁମ୍ଫା ଇଏ! ବହୁତ ଉପରେ, ଭିଡ଼ିଓ ତମେ ବିଶ୍ୱାସ କରିପାରୁନ, ବହୁତ ଉପରେ ପୁରା ପାଣି।
দাঁড়া দাঁড়া, যাস না বললাম তো, এদিকে আয়।
ଚলো ଚলো, হয়ে গেছে।
চলে যাচ্ছিস।
बहुत है, चलो जल्दी। मतलब ठीक है, बहुत सारा चीज़ है, बहुत दूर है। ଆଉ ଦେଖାଯାଉନି ସୂର୍ଯ୍ୟ। ଏ ଭିତରେ ଏମିତି ସବୁ ଫଟୋ ଉଠେଇକି ସବୁ ରଖିଛନ୍ତି ସଜେଇକି। ଭାଇ, ପୁରା ତଳକୁ ପଳେଇ ଆସିଲୁ। ଏଇଟା ସବୁ ଲାଇଟ୍ ଲାଗିଛି, ପୁରା ଅନ୍ଧାର ପୁରା ଭିତରେ। ଆଉ ଯିଏ ଉପରେ ପୁରା ବହୁତ ଉପରେ ପୁରା ପାଣି ବହୁତ ଉପରେ। ସେ ଆଡ଼ୁ ପୁରା ଆସିଲୁ, ସେ ଉପରୁ ପୁରା। ଆଉ ଯାଇପାରିବୁନୁ, ତଥାପି ଯାଉଛୁ, ସେ ତଳକୁ ଯିବୁ, ଦେଖିବୁ। ସେ ତଳେ ଆହୁରି ଗୁମ୍ଫା ଅଛି ସେ ତଳେ। ଭାଇ, ମୋ ଚପଲ ତ ବହୁତ ଖସୁଛି ଖାଲି, ଅନ୍ଧାରଟା ପୁରା। ଏବେ ପଳେଇ ଆସିଲୁ ପୁରା ଗୁମ୍ଫା ଭିତରକୁ। ଆହୁରି ତଳକୁ ଅଛି, କିନ୍ତୁ ଆଉ ଯାଇ ହେବନି। ଏଠି ଖାଲି ଲାଇଟ୍ ଲାଗିଛି ଏଠି ସବୁ, ନହେଲେ ପୁରା ବାହାରର ରୋଶନୀ କିଛି ପଡ଼ୁନି ଭିତରକୁ। ବାହାରର ଲାଇଟ୍ ଟୋଟାଲ ପଡ଼ୁନାହିଁ, ପୁରା ଅନ୍ଧାର ପୁରା। ଭାଇ, ଏ ଭିତରେ କାହାକୁ ଛାଡ଼ିଦେବ, ସେ ରାତି କ'ଣ ଦିନ କ'ଣ ଟୋଟାଲ ଜାଣିପାରିନି, ସତ କଥା କହୁଛି ଭାଇ। ଭାଇରେ, କି ଅନ୍ଧାର ଭାଇ, କିଟକିଟି ଅନ୍ଧାର। ଆହୁରି ଗଭୀର ତଳକୁ ଅଛି ଭାଇ। ଭାଇ, ମୁଣ୍ଡ ଖରାପ ହେଇଗଲାଣି। ମାନେ ଅଲଗା ପ୍ରକାର ସ୍ମେଲ୍ ଗୋଟେ ଆସୁଛି ପୁରା, ମାନେ ପୁରା ଏମିତିଆ ସ୍ମେଲ୍ ଆସୁଛି କୁହନ୍ତି, ପ୍ରବଳ ସ୍ମେଲ୍ ପୁରା। ଆଉ ପୁରା ଅନ୍ଧାର, ପୋକ ଗୁଡ଼ା କିଟ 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 ସାଉଣ୍ଡ ହେଉଛି ପୁରା। ସେ ଭିତରେ କାହାକୁ ଗୋଟେ ଛାଡ଼ିଦେବ, ସେ ଟୋଟାଲ ପୁରା ବିଶ୍ୱାସ କରିବନି ଭାଇ, ପୁରା ଟୋଟାଲ ସେ ଦିନ କ'ଣ ରାତି କ'ଣ ଟୋଟାଲ ଜାଣିପାରିବନି ଭାଇ। ଏଗୁଡ଼ା ସବୁ କ'ଣ ସବୁ ଓହଳିଛି ଦେଖ, ସବୁ ପଥରର ରସ ସବୁ କ'ଣ ସବୁ ଓହଳିଛି। ନାଲିଆ ପାଣି। ଫାଇନାଲି ଏଠି ସରିଲା ଏ ଗୁମ୍ଫା, ଲାଷ୍ଟ ଶେଷ। ତଳକୁ ଯେତିକି ପୁରା ଗାଢ଼ା ଥିଲା, ତଳକୁ ପୁରା ଆସିଲୁ, ଆଉ ନାହିଁ ଆଠୁ ଗୁମ୍ଫା ତଳକୁ ଆଉ ନାହିଁ। ବହୁତ ତଳକୁ, 2-3 କିଲୋମିଟର ଭଳିଆ ଭିତରକୁ ପଳେଇ ଆସିଛୁ ଆମେ ପୁରା, ସତ କଥା କହିବାକୁ ଗଲେ ତଳକୁ ପୁରା। ଏବେ ଯାଉଛୁ, ଆଉ ଉପରକୁ ଯିବୁ ଏଥର। ଯାଉଛୁ, ବାହାରକୁ ଯିବୁ। ସେ ଦେଖ, ପଳେଇ ଆସିଲେ ବାହାରକୁ ଗୁମ୍ଫା ଭିତରକୁ। ଏ ଭାଇ, କି ଜାଗାରେ ଭାଇ! ଆଉ ତଳେ କେଉଁଠି ଟ୍ରେନ୍ ଯାଉଛି। ଉପରୁ ଦେଖ, କେତେ ଉପରୁ ପାଣି ଗଳୁଛି। ତମକୁ ଭିଡ଼ିଓରେ ଅଳ୍ପ ଲାଗୁଥିବ, ଛୋଟ ଲାଗୁଥିବ, କିନ୍ତୁ ବହୁତ ଉପରେ ଭାଇ, ବହୁତ ଉପରେ। ମଣିଷ ଗୁଡ଼ା ତମ ଦେଖ କେଡ଼ି କେଡ଼ି ଲାଗୁଥିବ ସବୁ। ଫାଇନାଲି ସାଙ୍ଗମାନେ
ତମେ ଗୋଟେ ଭିଡ଼ିଓ କରିବ, ମୁଁ ବତେଇବି।
ଫାଇନାଲି ସାଙ୍ଗମାନେ, ବାହାରକୁ ପଳେଇ ଆସିଲୁ। ଆକାଶ ଟିକେ ଦେଖାଗଲା, ନହେଲେ ସେ ଭିତରେ ଜମା ଦେଖାଯାଉନଥିଲା। ତଳ ଦେଖାଉଛି ଯାଇକି, ତମକୁ ଦେଖୁଛି ତଳ ଯାଇକି।
କେତେ ଲୋକ ଭାଇ ୱେଟିଂରେ ଟିକେଟ୍ ପାଇଁକା ଭାଇରେ, ପ୍ରବଳ ଲୋକ ପୁରା ୱେଟିଂରେ ପ୍ରବଳ। ଏବେ ଯାଉଛୁ ଆମେ ଗାଡ଼ି ପାଖକୁ, ଗାଡ଼ି ପାଖରୁ ଯିବୁ ୱାଟରଫଲ୍ ଦେଖିବା ପାଇଁକା। ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି ପୁରା ଟିକେଟ୍ ପାଇଁକା, ଦେଖିପାରୁଥିବ।
ସେ ଭେଣେଇ ପାଖରେ ଥିଲା 1000 ଟଙ୍କା।
କାୱାସାକି ନିଞ୍ଜା 300। ଏଇ ମୁଁ ଚାପିକି ଧରିଛି ପରା। ଲୋକ ଭିଡ଼ ହେଉଛନ୍ତି, ତଥାପି କମୁନାହାନ୍ତି।
ବଢ଼ି ଚାଲିଛନ୍ତି ହେଲେ କମୁନାହାନ୍ତି।
ବଢ଼ି ଚାଲିଛନ୍ତି ହେଲେ କମୁନାହାନ୍ତି ସତରେ ତ। ଚା ପିଇବା ପାଇଁ ରହିଲୁ ଏଠି। ପଛରେ ଦେଖିବା ଚା ପତି ଗଛ ପୁରା ପ୍ରବଳ ପଛରେ ଚା ପତି। ଭାଇ, ପୁରା ଥଣ୍ଡା ଏତେ ଜୋର ଲାଗୁଛି ମାନେ କୁହନି, ପୁରା ବାଦଲ ଉପରେ ଆମେ ଅଛୁ। ମିଳୁଛି ଏଠି ଦେଖ, କଫି ଚା ପତି ପୁରା ଅରିଜିନାଲ। ପୁରା ବାଦଲ ଉପରେ ପୁରା ଏଇଟା। ଏ କାକର ଦେଖୁଛନ୍ତି, ପ୍ରବଳ କାକର ପୁରା। ପାଟିରୁ ଧୂଆଁ ବାହାରୁଛି। ପାଟିରୁ ଧୂଆଁ ବାହାରୁଛି ମୋର। ଚା ପତି, ହଳଦୀ, କଫି ଏଠି ମିଳୁଛି। ଆଉ ଏଗୁଡ଼ା କ'ଣ ସବୁ, ଏଇଗୁଡ଼ା କ'ଣ ସବୁ ମିଳୁଛି, ଲବଙ୍ଗ ସବୁ ଏଠି ଅରିଜିନାଲ ସବୁ ମିଳୁଛି। ମାନେ ସବୁ ଏଇଠି ଗଛ ଗୁଡ଼ା ସବୁ ଉପରେ, ଏଇଠି ଉପରେ, ଏପଟେ ତଳେ ଅଛି, ସେଇଠି ସବୁ ମିଳୁଛି। ଭାଇ, ଏଠି ସବୁବେଳେ କୁହୁଡ଼ି, ମାନେ ବାଦଲ ଉପରେ ପୁରା ଆମେ ଅଛୁ। ଦେଖିପାରୁଥିବେ ରୋଡ଼ ପୁରା ବାଦଲ, ମାନେ ଗଛ ଗୁଡ଼ା ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର, କେଡ଼େ କେଡ଼େ ଗଛ, ମାନେ ଗୋଟା ଆମେରିକା ଆମାଜନ ଜଙ୍ଗଲ ଭଳିଆ ମୋତେ ଲାଗୁଛି ସତରେ। ଆଉ ସବୁଠି ଚାହା ପତି ବିକ୍ରି ହେଉଛି।